ନମସ୍କାର, ମୁଁ ତପନ। ବିଶ୍ୱରେ ଯାହା ଘଟିବାକୁ ଯାଉଛି ତାହା ପୂର୍ବରୁ କେବେ ଘଟିନଥିଲା। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ପରମାଣୁ ଅସ୍ତ୍ର ମାଡ଼ରେ ଖିନଭିନ ହୋଇଯାଇଥିଲା। ଏବେ ବି ସେହି ଦରଜ ମନରୁ ଲିଭିନି। ଆଉ ଏହାରି ଭିତରେ ପୁଣି ଥରେ ପୃଥିବୀ ପୃଷ୍ଠ ଦେଖିବାକୁ ଯାଉଛି ଆଉ ଏକ ମହାଯୁଦ୍ଧ। ଆଉ ଏଥର ଯଦି ମହାଯୁଦ୍ଧ ହୁଏ, ତେବେ ସବୁ କିଛି ଛାରଖାର ହୋଇଯିବ। ୟୁକ୍ରେନ୍ ମାଟି ସତରେ କ'ଣ ଅଭିଶପ୍ତ ପାଲଟି ଯାଇଛି, ନା ମହାଭାରତ ଭଳି ଏକ ଧର୍ମ ଯୁଦ୍ଧରେ ଯୁଝି ହେଉଛି ସମଗ୍ର ୟୁରୋପ? ଏଠି କିନ୍ତୁ ଧର୍ମ ଓ ଅଧର୍ମ ଭିତରେ ଲଢ଼େଇ ହେଉନି, ଏଠି ସ୍ୱାର୍ଥ, ଅହଙ୍କାର ଓ ଜିଦ୍ଦିର ଯୁଦ୍ଧ ଚାଲିଛି। ଆଉ ସେଥିପାଇଁ ତ ପୁତିନକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଜେଲେନ୍ସ୍କିଙ୍କ ଅଭିଶପ୍ତ ଡ୍ରୋନ୍। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ମାଟିରେ ପୁତିନକୁ ଇରାନରୁ ମିଳିଥିବା ଡ୍ରୋନ୍ ଧ୍ୱଂସର ତାଣ୍ଡବ ଲୀଳା କରୁଛି। ଦୀର୍ଘ ଦିନ ଧରି ଜେଲେନ୍ସ୍କି ଏହାର ଜବାବ ଖୋଜୁଥିଲେ। ଆଉ ଶେଷରେ ପୁତିନକୁ ଚେକ୍ ଦେବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ମିଳୁଛି ଏହାର ଜବାବ। ଜେଲେନ୍ସ୍କିଙ୍କ ହାତରେ ଲାଗିଛି ଏମିତି ଅସ୍ତ୍ର ଯାହା ତାଙ୍କ ଜୋଶକୁ ଆହୁରି ହାଇ କରିଦେବ। ଦେଖନ୍ତୁ ଏ ରିପୋର୍ଟ।
ଜେଲେନ୍ସ୍କିଙ୍କ ପାଖରେ ବିଜୟୀ ଖଣ୍ଡା। ନୂଆ ଅସ୍ତ୍ରରେ ପୁତିନଙ୍କ ମୁହଁ ହୋଇଯିବ ବନ୍ଦ। ୟୁକ୍ରେନକୁ ମିଳିଲା ନୂଆ ବନ୍ଧୁ, ସ୍ମାର୍ଟ ସୁଟର। ଜେଲେନ୍ସ୍କିଙ୍କ ନୂଆ ବନ୍ଧୁ ସବୁଠୁ ଭୟାନକ। ସେ ଡେଡଲି ୱାର୍କ କରେ, ଶତ୍ରୁଙ୍କୁ ସେମାନଙ୍କ ଭାଷାରେ ଜବାବ ଦିଏ। ତା ପାଖରେ ଅଛି ଜବରଦସ୍ତ ଶକ୍ତି, ମିସାଇଲ ଭଳି ଶକ୍ତି, ମିସାଇଲ ଭଳି ରେଞ୍ଜ, କିନ୍ତୁ ଓଜନ ମିସାଇଲ ଠାରୁ ବହୁତ କମ୍। ନିଶାନା ବି କ୍ରୁଜ୍ ମିସାଇଲ ଭଳି, ରାଡାରକୁ ବି ଚମକାଇ ଦିଏ ୟୁକ୍ରେନ ରାଷ୍ଟ୍ରପତିଙ୍କ ଏହି ନୂଆ ବନ୍ଧୁ। ଦେଖନ୍ତୁ, ଏ ହେଉଛି ମେଡ୍ ଇନ୍ ଇସ୍ରାଏଲର ସ୍ମାର୍ଟ ସୁଟର ସ୍ମାର୍ଟ। ତେବେ ରୁଷିଆ ଡ୍ରୋନ୍ ହମଲାରୁ ବଞ୍ଚାଇବାକୁ ଇସ୍ରାଏଲ ଏବେ ୟୁକ୍ରେନକୁ କରୁଛି ବଡ଼ ସାହାଯ୍ୟ। ସେଥିପାଇଁ ତ ଇସ୍ରାଏଲ ନିଜର ସବୁଠୁ ବଡ଼ ଘାତକ ଆଣ୍ଟି ଡ୍ରୋନ୍ ସିଷ୍ଟମ ୟୁକ୍ରେନକୁ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହାଦ୍ୱାରା ୟୁକ୍ରେନ ସେନାକୁ ଯୁଦ୍ଧଭୂମିରେ ଶତ୍ରୁର ଡ୍ରୋନ୍ ମୁକାବିଲା କରିବାକୁ ସହଜ ହୋଇଯିବ। ରୁଷିଆ ପାଖରେ ଥିବା ଇରାନ ଡ୍ରୋନ୍କୁ ନଷ୍ଟ କରିବାରେ ସଫଳ ହେବେ ଜେଲେନ୍ସ୍କି। ୟୁକ୍ରେନ ରୁଷିଆ ଯୁଦ୍ଧକୁ 8 ମାସ ପୂରିଲାଣି। ସାରା ବିଶ୍ୱ ଦେଖୁଛି ଏଠାକାର ଧ୍ୱଂସର ଚିତ୍ର। ବର୍ବାଦୀର ମୂକସାକ୍ଷୀ ୟୁରୋପ। ଗୋଟିଏ ପଟେ ରୁଷିଆର ତୁହାକୁ ତୁହା ଆକ୍ରମଣ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଜେଲେନ୍ସ୍କି। ଖାସ୍ ସେଇଥିପାଇଁ ପୁତିନ ସେନାକୁ ଟକ୍କର ଦେବାକୁ ଇସ୍ରାଏଲକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ଅନୁରୋଧ ରକ୍ଷା କରି ଇସ୍ରାଏଲ ଶେଷରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହି ସିଷ୍ଟମ ହେବ ପୁତିନ ସେନାର ବର୍ବାଦୀର ଅସଲ ଅସ୍ତ୍ର। ରିମୋଟ ଦ୍ୱାରା କଣ୍ଟ୍ରୋଲ ହେଉଥିବା ଇସ୍ରାଏଲର ଏହି ଘାତକ ହତିଆର ନିଜର ଶକ୍ତିଶାଳୀ ରାଡାର ସାହାଯ୍ୟରେ ଶତ୍ରୁର ଠିକଣା ଉପରେ ଅତି ସହଜରେ ଆଖି ବୁଲାଇ ନିଏ। ସଠିକ୍ ସୂଚନା ସହ ଏହା ଶତ୍ରୁ ଶିବିରକୁ ଧ୍ୱଂସ କରିଦିଏ। ଥରେ ଟାର୍ଗେଟ ଲକ୍ ହେଲା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାକୁ ନଷ୍ଟ କରିଦିଏ। ମିଡିଆ ରିପୋର୍ଟ ଅନୁସାରେ ୟୁକ୍ରେନ ସେନା ଇସ୍ରାଏଲରୁ ମିଳିଥିବା ସାର୍ପ ସୁଟରକୁ ନିଜ କ୍ୟାମ୍ପରେ ସାମିଲ କରିସାରିଛି। ଡ୍ରୋନ୍ ଆସିବା ମାତ୍ରେ ଏହା ଆକ୍ସନ ମୋଡକୁ ଆସିଯିବ। ସେହିପରି ଇରାନ ପାଖରୁ ରୁଷିଆ ଆଣିଥିବା ସାହିଦ 136 ଡ୍ରୋନ୍କୁ ଧ୍ୱଂସ କରିବାକୁ ୟୁକ୍ରେନ ସେନା ଏହାକୁ ସବୁଠୁ ଘାତକ ଅସ୍ତ୍ର ଭାବେ ବ୍ୟବହାର କରିବେ। କିନ୍ତୁ ଏଯାବତ୍ ଏହାର କାରବାର ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଇସ୍ରାଏଲର anti drone system Smash 2000 ଘାତକ। ଏହା anti drone weapon, computerised fire control ଏବଂ ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମ ଏହାର ଚିହ୍ନଟ କରିବା ଏବଂ ଲକ୍ଷ୍ୟଭେଦ କରିବା ପୁରା ସଠିକ୍। ତେବେ ରୁଷିଆକୁ ଚେକ୍ ଦେବାକୁ ୟୁକ୍ରେନକୁ ଆଉ ଏକ ଶକ୍ତିଶାଳୀ ଅସ୍ତ୍ର ମିଳିଛି। ଏବେ ପୁତିନ୍ ସେନା ଏହି ଅସ୍ତ୍ରକୁ ଦେଖି ଛାନିଆ ହେଲେଣି। ଯୁଦ୍ଧ ମଇଦାନରେ ରୁଷିଆର ଡ୍ରୋନ୍କୁ ଉଡ଼ାଇବାକୁ ପୁରା ତୟାର ୟୁକ୍ରେନ ସେନା। ଗତ କିଛି ଦିନ ଧରି ରୁଷିଆ ସେନାର ଆକ୍ରମଣରେ ୟୁକ୍ରେନ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ୟୁକ୍ରେନ ସେନାଙ୍କ ପାଖରେ କୌଣସି ଉପାୟ ନଥିଲା। ଏବେ ମଇଦାନରେ ହଇଚଇ ସୃଷ୍ଟି କରିବ ସ୍ମାସ୍। ସ୍ମାସ୍ 2000କୁ ଇସ୍ରାଏଲ କମ୍ପାନୀ ସ୍ମାର୍ଟ ସୁଟର ନିର୍ମାଣ କରିଛି। ଏହି anti drone system one shot one hit ଫର୍ମୁଲାରେ କାମ କରେ। ଆକାଶରେ ଉଡ଼ୁଥିବା ଡ୍ରୋନ୍କୁ ନିଶାନା କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରୋନ୍ ଆକ୍ରମଣକୁ ବିଫଳ କରିବା। ରୁଷିଆଠାରୁ ବଞ୍ଚିବାକୁ ଏହା ପୁରା ସମର୍ଥ। ଗୋଟିଏ ସ୍ମାସ୍ 2000ର ମୂଲ୍ୟ 10 ଲକ୍ଷରୁ ବି କମ୍। ଏହା ଶତ୍ରୁର ଡ୍ରୋନ୍କୁ 120 ମିଟର ଦୂରରୁ ଧ୍ୱଂସ କରିପାରେ। ମହାଯୁଦ୍ଧ ଭିତରେ ଛୋଟ ଡ୍ରୋନ୍ ୟୁକ୍ରେନ୍ ପାଇଁ ବଡ଼ ବିପଦ ସାବ୍ୟସ୍ତ ହେଉଛି। ଯେତେବେଳେ ଏକ ସଙ୍ଗେ ଅନେକ ଗୁଡ଼ିଏ ଛୋଟ ଛୋଟ ଡ୍ରୋନ୍ ହମଲା କରୁଛନ୍ତି, ସେତେବେଳେ ୟୁକ୍ରେନ୍ ସେନା ଚିନ୍ତାରେ ପଡ଼ିଯାଉଛନ୍ତି। ଏଭଳି ସ୍ଥଳେ ଇସ୍ରାଏଲର ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପୁରା ଦମର ସହ ସେସବୁ ଡ୍ରୋନ୍କୁ ନଷ୍ଟ କରିଦେବ। କୁହାଯାଉଛି ଯେ ସ୍ମାସ୍ ଜରିଆରେ ୟୁକ୍ରେନ୍ ପୁଣି ଥରେ ଯୁଦ୍ଧ ମଇଦାନର ବାଜି ଓଲଟାଇ ଦେଇପାରେ। ତେବେ ଏହି ଅସ୍ତ୍ର ଦେବା ପୂର୍ବରୁ ୟୁକ୍ରେନରେ ସାହିଦ 136କୁ ଅନୁଧ୍ୟାନ କରିବା ପାଇଁ ଇସ୍ରାଏଲରୁ ଡ୍ରୋନ୍ ବିଶେଷଜ୍ଞଙ୍କ ଏକ ଦଳ ୟୁକ୍ରେନ୍ ଗସ୍ତ କରିଥିଲେ। ଯୁଦ୍ଧ କ୍ଷେତ୍ରରେ ସ୍ମାସ୍ ଯେଉଁ ସାହିଦ 136 ଡ୍ରୋନ୍କୁ ନଷ୍ଟ କରିବାକୁ ଆସୁଛି, ସେହି ଡ୍ରୋନ୍ ମଧ୍ୟ କିଛି କମ୍ ଶକ୍ତିଶାଳୀ ନୁହେଁ। ଶତ୍ରୁ ଆଖିମିଟିକା ମାରିବା ପୂର୍ବରୁ ଏହା ଧ୍ୱଂସ କରିଦେଉଛି। ଦେଖନ୍ତୁ ଏହାର ଶକ୍ତି। ସାହିଦ 136 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ସାହିଦ 136 ଟାର୍ଗେଟକୁ ଭେଦ କଲା ପରେ ବୋମା ଭଳି ବିସ୍ଫୋରଣ ହୋଇଥାଏ। ଇରାନରେ ଏହାକୁ ଉଡ଼ନ୍ତା ବୋମା ବୋଲି କୁହାଯାଏ। ଏହା ରିମୋଟ ଦ୍ୱାରା ପରିଚାଳିତ। ଏଥିରେ ବିସ୍ଫୋରକ ଖଞ୍ଜା ଯାଇଥାଏ। ସାହିଦ 136ରେ ଟାର୍ଗେଟ ଲକ୍ ହେଲା ପରେ ଏହାକୁ ରୋକିବା ଅସମ୍ଭବ। ସାହିଦ 136 ଆକାଶରେ ଦୀର୍ଘ ସମୟ ଧରି ଉଡ଼ିପାରେ।
ୟୁକ୍ରେନ୍ ସହ ଯୁଦ୍ଧ କରୁ କରୁ ରୁଷିଆ ସେହି ସ୍ଥାନରେ ପହଞ୍ଚି ସାରିଛି, ଯେଉଁଠି ଆଗକୁ ବଢ଼ିବା ପାଇଁ ମସ୍କୋ ନିକଟରେ ଆଉ ଗୋଳାବାରୁଦ ନାହିଁ। ଫେବୃଆରୀ 24ରୁ ଯୁଦ୍ଧ ଆରମ୍ଭ ହେବା ପରେ ରୁଷିଆର ପ୍ରାୟ 23ଟି KA-52 Alligator helicopter ନଷ୍ଟ ହୋଇସାରିଛି, ଅର୍ଥାତ୍ ପ୍ରାୟ 25% ଅଂଶ ଧ୍ୱଂସ ହୋଇସାରିଲାଣି। ଏଭଳି କ୍ଷେତ୍ରରେ ପୁତିନଙ୍କ ପାଇଁ ଶେଷ ବିକଳ୍ପ କ'ଣ ପରମାଣୁ ଅସ୍ତ୍ର? ଏବେ ଡ୍ରୋନ୍ରେ ସନ୍ତୁଷ୍ଟ ଥିବା ପୁତିନ ଜେଲେନ୍ସ୍କିଙ୍କର ଜବାବ ପାଇବା ପରେ ଏବେ ଚିନ୍ତିତ ଅଛନ୍ତି। ତେଣେ Su-57ର ନୂଆ ଭର୍ସନ ରୁଷିଆକୁ ଶକ୍ତିଶାଳୀ କରିବ ନା ଆହୁରି ଦୁର୍ବଳ କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଡ୍ରୋନ୍କୁ ନେଇ ଦେଇଛି ଏକ ବଡ଼ ବୟାନ। ଡ୍ରୋନ୍ ଆକ୍ରମଣକୁ ନେଇ ୟୁକ୍ରେନ୍ ସେନାର ଦୁର୍ବଳତା ଜାଣିବା ପରେ ରୁଷିଆ ଏହି ଆକ୍ରମଣକୁ ଆହୁରି ମଜବୁତ କରୁଛି। କେବଳ ଏତିକି ନୁହେଁ, ଦାବି ହେଉଛି ଯେ ୟୁକ୍ରେନ୍ ସହ ଯୁଦ୍ଧ କରୁ କରୁ ରୁଷିଆ ସେହି ସ୍ଥାନରେ ପହଞ୍ଚି ସାରିଛି, ଯେଉଁଠି ଆଗକୁ ବଢ଼ିବା ପାଇଁ ତା ପାଖରେ ଆଉ ଗୋଳାବାରୁଦ ବଞ୍ଚି ନାହିଁ। ଫେବୃଆରୀ 24ରୁ ଯୁଦ୍ଧ ଆରମ୍ଭ ହେବା ପରେ ରୁଷିଆର ପ୍ରାୟ 23ଟି KA-52 Alligator helicopter ନଷ୍ଟ ହୋଇସାରିଛି, ଅର୍ଥାତ୍ 25% ଅଂଶ ଧ୍ୱଂସ ହୋଇସାରିଛି। ତେବେ ଯେଉଁ KA-52 helicopter କଥା କୁହାଯାଉଛି, ଏହା ବିଶ୍ୱର ଯେକୌଣସି ସ୍ଥାନରେ ତାଣ୍ଡବ ରଚିପାରେ। KA-52 Alligator ଘଣ୍ଟା ପ୍ରତି 315 କିଲୋମିଟର ବେଗରେ ଶତ୍ରୁ କ୍ୟାମ୍ପକୁ ପ୍ରବେଶ କରିପାରେ ଆଉ 545 କିଲୋମିଟର ରେଞ୍ଜରେ ଟାର୍ଗେଟକୁ ଧ୍ୱଂସ କରିଥାଏ। ଏହାକୁ ଟ୍ୟାଙ୍କ ଆର୍ମଡ ଭେହିକିଲ୍ ହେଲିକପ୍ଟରକୁ ନିଶାନା କରିବା ହିସାବରେ ଡିଜାଇନ୍ କରାଯାଇଛି। 10,000 କିଲୋ ଓଜନ ସହ ଏହା 5500 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। KA-52ରେ ଅଟୋମେଟିକ୍ ପାଇଲଟ ସିଷ୍ଟମ ଖଞ୍ଜାଯାଇଛି। ଏହାକୁ ସର୍ଭେଲାନ୍ସର ସବୁଠୁ ଉପଯୋଗୀ ଭାବେ ବିବେଚନା କରାଯାଏ। ଏହା ଯୁଦ୍ଧଯାନ, ଟ୍ୟାଙ୍କ ଓ ଉଡ଼ାଜାହାଜକୁ ନଷ୍ଟ କରିଥାଏ।
K-52ରେ ଏୟାର ଟୁ ସର୍ଫେସ୍ ଓ ଏୟାର ଟୁ ଏୟାର ମିସାଇଲ୍ ଖଞ୍ଜା ହୋଇଥାଏ। ରୁଷିଆ ନିଜର ଶକ୍ତି ଯୋଗୁଁ ବିଶ୍ୱରେ ପରିଚିତ। ମିସାଇଲ୍ ଗୋଦାମ ନାଁ ଶୁଣିଲେ ଶତ୍ରୁର ଛାତି ଥରି ଉଠେ। ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠୁ ରୁଷିଆ ୟୁକ୍ରେନ୍ ମାଟିକୁ ଛାରଖାର କଲାଣି। ଗୋଳାବାରୁଦ ଓ ମିସାଇଲ୍ ମାଡ଼ରେ ପୁରା ୟୁକ୍ରେନ୍ ଧ୍ୱଂସସ୍ତୂପ ପାଲଟିଗଲାଣି। ପଶ୍ଚିମ ମିଡିଆରେ ଦାବି କରାଯାଉଛି ଯେ ଏବେ ଯୁଦ୍ଧ ବଡ଼ ଧରଣର ହେଉଛି। ଫଳରେ ରୁଷିଆ ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଦେଇଛି। ସେଥିପାଇଁ ରୁଷିଆ SU-57କୁ ଷ୍ଟେଜ୍ 2 ଇଞ୍ଜିନ୍ ସହ ମଡିଫାଏଡ୍ କରିବାର ଯୋଜନା କରୁଛି। ଏହି ଫାଇଟର ଜେଟ୍କୁ ପରିଚାଳନା କରିବା ଅତି ସହଜ। ଯେକୌଣସି ଜାଗାରେ, ଯେକୌଣସି ପାଗରେ, ଯେକୌଣସି ଟାର୍ଗେଟକୁ ଏହା ଖତମ କରିପାରେ। ଦିନ ହେଉ କି ରାତି, ସକାଳ ହେଉ କି ସନ୍ଧ୍ୟା, ନିଜର ଶକ୍ତି ଯୋଗୁଁ SU-57 ଶତ୍ରୁକୁ ଚିତ୍ପଟାଙ୍ଗ କରିଥାଏ। ଏଥିରେ ଥିବା ଅସ୍ତ୍ର ପାଇଲଟକୁ ଆହୁରି ଶକ୍ତିଶାଳୀ କରିଥାଏ। SU-57 ଘଣ୍ଟା ପ୍ରତି 2500 କିଲୋମିଟର ବେଗରେ ଆକ୍ରମଣ କରିପାରେ। 66,000 ଫୁଟ ପର୍ଯ୍ୟନ୍ତ ଏହା ଉଡ଼ାଣ ଭରି ଟାର୍ଗେଟ ସେଟ୍ କରିଥାଏ। ପରମାଣୁ ମିସାଇଲ୍ ଫାୟାର କରିବାକୁ ଏହା ସକ୍ଷମ। ଆଡଭାନ୍ସଡ ହାଇପରସୋନିକ୍ ମିସାଇଲ୍ ଫାୟାର କରିବାକୁ ବି ଏହା ସକ୍ଷମ। ଆମେରିକାର F-35 ତୁଳନାରେ ଏହା ଅଧିକ ଶକ୍ତିଶାଳୀ। ଲୁଚିଥିବା ଟାର୍ଗେଟକୁ ଏହା ଖୋଜି ଖୋଜି ଆକ୍ରମଣ କରିଥାଏ। ସର୍ଟ ରେଞ୍ଜର ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍ ମଧ୍ୟ ଏଥିରେ ଖଞ୍ଜା ହୋଇଥାଏ। SU-57ର ଏବେ ନୂଆ ଭର୍ସନ ଦେଖିବାକୁ ମିଳିବ। ରୁଷିଆ ଯୁଦ୍ଧରେ କୌଣସି ପ୍ରକାର ଦୁର୍ବଳ ଦିଶିବାକୁ ଚାହୁଁନି। ଏପଟେ ଇରାନରେ ହିଜାବକୁ ନେଇ ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ଆମେରିକା ଆଣିଛି ବଡ଼ ଅଭିଯୋଗ। ୱାଶିଂଟନ କହିଛି ଯେ ରୁଷିଆ ଇରାନକୁ ପ୍ରଶିକ୍ଷଣ ଦେଉଛି। କେମିତି ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ଭଣ୍ଡୁର ହୋଇଯିବ, ସେ ନେଇ ରୁଷିଆ ଇରାନକୁ କୁମନ୍ତ୍ରଣା ଦେଉଛି।
Iran's leadership is facing a problem of its own making, and it continues to accuse the U.S. of instigating these protests. And let's be clear, these protests are about the Iranian people and their demands. And we also are trying to be very careful to not play into the regime's disinformation about the United States being behind these protests. And our policy is designed around finding practical ways to support the Iranian people with the tools that this administration has in its arsenal to support the Iranian people in the face of the brutal, violent crackdown, the internet disruptions, and the denial of basic human rights and the state-sponsored violence that we're seeing.
Drone, ବାରୁଦ, ମିସାଇଲ୍ ଓ ଟ୍ୟାଙ୍କ। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ବିଶ୍ୱ ସବୁକିଛି ଦେଖିଲା। ରୁଷିଆ ସେନା ଆକ୍ରାମକ, ସେଥିପାଇଁ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ କରିବାକୁ ସେମାନେ ଚାହୁଁଛନ୍ତି। ଡ୍ରୋନ୍ ଦ୍ୱାରା ପୁରା ଦେଶକୁ ଉଡ଼ାଇ ଦେବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ସତ କଥା ହେଉଛି ଯେ ପୁତିନଙ୍କ ଅସ୍ତ୍ରଭଣ୍ଡାର ଧୀରେ ଧୀରେ ଖାଲି ହୋଇଗଲାଣି। ସେଥିପାଇଁ ଆଗକୁ କ'ଣ ହେବ ତାହା ସମସ୍ତଙ୍କୁ ଅଜଣା। କିନ୍ତୁ ଘାବରାଇ ଯାଇଥିବା ପୁତିନ ଯେ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଏବଂ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରୁଛନ୍ତି, ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଏବେ ସାରା ବିଶ୍ୱରେ ହଡ଼କମ୍ପ ଦେଖାଦେଇଛି। ରୁଷିଆ ରାଷ୍ଟ୍ରପତି Vladimir Putin dead hand nuclear plan active କରିଦେଇଛନ୍ତି। ଏହା ଜାଣିବା ପରେ ପେଣ୍ଟାଗନକୁ ହାଇ ଆଲର୍ଟରେ ରଖିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଅର୍ଥାତ୍ ଦୁନିଆ ଦେଖିବାକୁ ଯାଉଛି ସେହି ଭୟଙ୍କର ଆଉ ବିନାଶର ତାଣ୍ଡବ ଲୀଳା, କାରଣ ଆଙ୍ଗୁଳି ଏବେ ରେଡ୍ ବଟନ ଉପରେ ହିଁ ଅଛି। କ୍ରେମଲିନରେ ପ୍ରବଳ ହଲଚଲ। ପୁତିନ ଆର୍ମିର ଟପ୍ କମାଣ୍ଡର, ରୁଷିଆର ଗୁଇନ୍ଦାଗିରି ଏଜେନ୍ସି କେଜିବିର ସିକ୍ରେଟ ଏଜେଣ୍ଟ ନିଜର କୋର୍ ନ୍ୟୁକ୍ଲିୟର ଟିମ୍ ସହିତ ଆକ୍ସନ ମୋଡ୍ରେ ଅଛନ୍ତି। ସାମ୍ନାରେ ଅଛି ୟୁକ୍ରେନ୍ର ନକ୍ସା।
ନକ୍ସାରେ ଅଛି ୟୁକ୍ରେନ୍ର ସବୁ ପରମାଣୁ ଆଡ୍ଡାର ସବିଶେଷ ତଥ୍ୟ। ରିବ୍ନୋ, ଚମେଲନେତ୍ସ୍କି, ୟୁକ୍ରେନ୍, ଜାପୋରଝିଆ। ୟୁକ୍ରେନ୍ର ଦାବି ଯେ ପୁତିନ ନିଜର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ତିଆରି କରୁଛନ୍ତି ଡାଟି ବମ୍। ଆଉ ଏହାରି ଭିତରେ ପୁଟିନ ଆକ୍ଟିଭ କରିଛନ୍ତି ପରମାଣୁ ହମଲା କରୁଥିବା ଡେଡ୍ ହ୍ୟାଣ୍ଡ ସିଷ୍ଟମ। ଏମିତି ହେବ ପରମାଣୁ ଧମାକା, ସବୁ କିଛି ହୋଇଯିବ କଳା କଳା ଧୂଆଁ ଧୂଆଁ। ନ୍ୟୁକ୍ଲିୟର ଡ୍ରିଲ୍ ଦେଖିବା ପରେ ପୁଟିନ ଆକ୍ଟିଭ କରିଛନ୍ତି ଡେଡ୍ ହ୍ୟାଣ୍ଡ ସିଷ୍ଟମ। ପୁତିନଙ୍କ ମେସେଜ ଲାଉଡ୍ ଆଣ୍ଡ କ୍ଲିୟର, ପରମାଣୁ ହମଲା କରିବାକୁ ଅଙ୍ଗୁଳିରେ ବଟନ। ତେବେ ଡେଡ୍ ହ୍ୟାଣ୍ଡ ସିଷ୍ଟମ ଆକ୍ଟିଭ ହେବା ପରେ ସାରା ବିଶ୍ୱ ଥରହର ହୋଇଯିବ। ଡେଡ୍ ହ୍ୟାଣ୍ଡ ସିଷ୍ଟମ ବିଷୟରେ ତ ଆମେ ଆପଣଙ୍କୁ ଅବଗତ କରାଇବୁ, କିନ୍ତୁ ଯାହା ବିରୋଧରେ ପୁତିନ ପରମାଣୁ ଅସ୍ତ୍ରକୁ ଆକ୍ଟିଭ କରୁଛନ୍ତି ତାଙ୍କର ରିଆକ୍ସନ ଦେଖନ୍ତୁ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ପେଣ୍ଟାଗନର ଟପ୍ ଡିଫେନ୍ସ ଷ୍ଟାଫଙ୍କ ସହିତ ପରମାଣୁ ବୋମା ଆକ୍ଟିଭ କରିବାର ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛନ୍ତି। ପୁତିନଙ୍କ ଯେକୌଣସି ପରମାଣୁ ଆକ୍ରମଣକୁ ଧ୍ୱଂସ କରିବାକୁ ବିଡେନଙ୍କ ସାମ୍ନାରେ ଅଛି ରୁଷିଆ ନକ୍ସା। ପୁତିନଙ୍କ ପରମାଣୁ ଅସ୍ତ୍ର ପ୍ରୟୋଗର ଭୁଲ ସିଧା ମସ୍କୋକୁ ଭୋଗିବାକୁ ପଡ଼ିବ। ପୁତିନ ତୟାର ଅଛନ୍ତି, ବିଡେନ୍ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଜେଲେନ୍ସ୍କି ପୁତିନଙ୍କ ଉପରେ ଅଭିଯୋଗ କରୁଛନ୍ତି। ୟୁକ୍ରେନ୍ ଉପରେ ମସ୍କୋ ଡାଟି ବମ୍ ପକାଇବାର ଯୋଜନା କରୁଥିବା କିଭ୍ ଅଭିଯୋଗ କରୁଛି। ଏହାରି ଭିତରେ ଚୀନ ମଧ୍ୟ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏଣ୍ଟ୍ରି ମାରିସାରିଛି। ସି ଜିନପିଙ୍ଗଙ୍କ ପ୍ରତିଟି ନଜର ନ୍ୟୁକ୍ଲିୟର ଆକ୍ସନ ଉପରେ।
Товарищ Верховный Главнокомандующий, в соответствии с планом подготовки Вооруженных сил Российской Федерации под вашим руководством проводится тренировка по управлению Вооруженными силами Российской Федерации, в ходе которой будут отработаны задачи нанесения массированного ядерного удара стратегическими наступательными силами в ответ на ядерный удар противника.
ରୁଷିଆକୁ ରୋକିବାକୁ ବାରମ୍ବାର ଦାବି କରୁଛି ବ୍ରିଟେନ। ଏବେ ଆସନ୍ତୁ ଜାଣିବା ପରମାଣୁ ଯୁଦ୍ଧର ପୁରା ପ୍ଲାନିଂର ସଂଳାପ କେମିତି ପ୍ରସ୍ତୁତ ହୋଇଥିଲା। ପୁତିନ ଯେଉଁ ଡେଡ୍ ହ୍ୟାଣ୍ଡ ସିଷ୍ଟମ ଆକ୍ଟିଭ କରିଛନ୍ତି ତାହାର ବର୍ବାଦୀର କେବଳ ଆପଣ କଳ୍ପନା ହିଁ କରିପାରିବେ। ଏଭଳି କହିବା ପଛର ଆଧାର ଦେଖିନିଅନ୍ତୁ। ଏହି ଡେଡ୍ ହ୍ୟାଣ୍ଡ ସିଷ୍ଟମକୁ ରୁଷିଆରେ ପେରିମିଟର କୁହାଯାଏ। ହ୍ୟାଣ୍ଡ ଡେଡ୍ ସିଷ୍ଟମ ପରମାଣୁ ଆକ୍ରମଣକୁ ତାହାର ରଶ୍ମିରୁ ଚିହ୍ନଟ କରିଥାଏ। ଶତ୍ରୁ ପକ୍ଷରେ ଆକ୍ରମଣ ପରେ ଏହା ଆପେ ଆପେ ଆକ୍ଟିଭ ହୋଇଯାଏ। ଟପ୍ କମାଣ୍ଡରଙ୍କ ଅର୍ଡର ମିଳିବା ପରେ ରକେଟ୍ ଟ୍ରାନ୍ସମିଟ୍ ସିଷ୍ଟମରୁ ମିସାଇଲ୍ ଲଞ୍ଚ ହୋଇଯାଏ। ଏହାସହ ଡେଡ୍ ହ୍ୟାଣ୍ଡ ସିଷ୍ଟମ ଜରିଆରେ ଇଣ୍ଟରକଣ୍ଟିନେଣ୍ଟାଲ କ୍ରୁଜ୍ ମିସାଇଲ୍ ଲଞ୍ଚ ହୋଇଯାଏ। କୁହାଯାଏ ଯେ ଏବେ ରୁଷିଆ ପାଖରେ 6000ଟି ପରମାଣୁ ଅସ୍ତ୍ର ରହିଛି, ତନ୍ମଧ୍ୟରୁ 1600ଟି ଆକ୍ଟିଭ କରାଯାଇଛି। ଡେଡ୍ ହ୍ୟାଣ୍ଡ ସିଷ୍ଟମ ଜରିଆରେ ହମଲା କରାଯାଉଥିବା ପରମାଣୁ ବୋମା ସବୁ ବୁଡ଼ା ଜାହାଜରେ ସୁରକ୍ଷିତ ରହିଥାଏ, ଯାହା ପରମାଣୁ ବୋମାକୁ ଜବାବ ଦେବ। ଡେଡ୍ ହ୍ୟାଣ୍ଡ ସିଷ୍ଟମ ପୁତିନ ଏଥିପାଇଁ ସକ୍ରିୟ କରିଛନ୍ତି କାରଣ ଧରିନିଅନ୍ତୁ ଆମେରିକା ରୁଷିଆ ଆଡ଼କୁ 100ଟି ପରମାଣୁ ମିସାଇଲ୍ ପଠାଇଲା, ତେବେ ସେ ସବୁ ରୁଷିଆରେ ପହଞ୍ଚିବାକୁ 10ରୁ 15 ମିନିଟ୍ ସମୟ ଲାଗିବ। ଏହି ସମୟରେ ଜବରଦସ୍ତ ଆକ୍ସନ ନେବେ ପୁତିନ। କିନ୍ତୁ ଯଦି ଆମେରିକା ନିଜର ନାଟୋ ଦେଶରୁ ରୁଷିଆ ଉପରେ ପରମାଣୁ ହମଲା କରେ, ତେବେ ରୁଷିଆକୁ ମାତ୍ର 3ରୁ 4 ମିନିଟ୍ ସମୟ ମିଳିବ। ଆଉ ସେହି ସମୟ ମଧ୍ୟରେ ଡେଡ୍ ହ୍ୟାଣ୍ଡ ସିଷ୍ଟମ ଅଟୋମେଟିକ୍ ପରମାଣୁ ବୋମା ବର୍ଷା କରିବ। ଅର୍ଥାତ୍ ସବୁ କିଛି ସ୍ୱାହା। କିନ୍ତୁ ଏକ ବଡ଼ ସମସ୍ୟା ହେଉଛି ଯେ ଆମେରିକାକୁ ରୁଷିଆ ଯଦି ଧ୍ୱଂସ କରିବାକୁ ଚାହୁଁଛି, ତେବେ ପରମାଣୁ ମିସାଇଲ୍ ଦ୍ୱାରା ହିଁ ଏହା ସମ୍ଭବ। କାରଣ ଆମେରିକା ଯିବା ବାଟରେ ମିସାଇଲ୍ ଗୁଡ଼ିକ ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିପାରେ। ଆମେରିକା ପୂର୍ବରୁ ବ୍ରାଜିଲ କିମ୍ବା ମେକ୍ସିକୋ ରୁଷିଆ ଆକ୍ରମଣରେ ଛାରଖାର ହୋଇଯାଇପାରେ।
Внимание, расчет, подготовиться к совместным действиям.
Есть подготовиться к совместным действиям.
Внимание, пуск!
Есть пуск.
На Купянском направлении противник силами до двух ротных тактических групп, усиленных наемниками, атаковал позиции российских подразделений в направлении населенных пунктов Николаевка и Орлянка Харьковской области. Все атаки отражены.
ପୁତିନ ପରମାଣୁ ହମଲା କରିବାକୁ କେତେ ତୟାର ଅଛନ୍ତି, ଏହାର ନକ୍ସା ୟୁକ୍ରେନ୍ କହିଛି। କିଭ୍ର କହିବା କଥା, ପୁତିନ ତାଙ୍କ ଉପରେ ଡାଟି ବମ୍ ପକାଇବେ। ତେବେ ରୁଷିଆ ମଧ୍ୟ ୟୁକ୍ରେନ୍ ଉପରେ ଦୋଷ ଲଦିଛି। ତେବେ ଡାଟି ବମ୍ କ'ଣ? ଏହା ରେଡିଓଲୋଜିକାଲ ଡିସ୍ପର୍ସନ ଡିଭାଇସ୍। ଏଥିରେ ୟୁରାନିୟମ ଭଳି ପଦାର୍ଥ ଥାଏ। ଏହା ଆକ୍ରମଣ ପରେ ପରିବେଶରେ ମିଳେଇଯାଏ। ଏଥିରେ ପରମାଣୁ ବୋମା ଭଳି ଉନ୍ନତ ରେଡିଓଧର୍ମୀ ପଦାର୍ଥ ଆବଶ୍ୟକ ପଡ଼େନି। ଏଥିରେ ହସ୍ପିଟାଲ ବା ଅନ୍ୟ ପ୍ରୟୋଗଶାଳାରୁ ମିଳିଥିବା ବିକିରଣ ପଦାର୍ଥ ବ୍ୟବହାର କରାଯାଏ। ଏହି କାରଣରୁ ପରମାଣୁ ବୋମାଠାରୁ ଏହାକୁ କମ୍ ସମୟ ମଧ୍ୟରେ ବିକଶିତ କରାଯାଇଥାଏ। ଉଦାହରଣ ସ୍ୱରୂପ, ଯେକୌଣସି ଗାଡ଼ିରେ ମଧ୍ୟ ଏହାକୁ ରଖି ଆକ୍ରମଣ କରିହେବ। ଆଞ୍ଜୋର ଆଟମ୍ ନାମକ ଏକ କମ୍ପାନୀ ଦାବି କରିଛି ଯେ ରୁଷିଆ ନିଜ କବ୍ଜା କରିଥିବା ଏକ ଅଞ୍ଚଳରେ ଥିବା ଏକ ପରମାଣୁ ପ୍ଲାଣ୍ଟରେ ଏହି ଡାଟି ବମ୍ ତିଆରି କରୁଛି। ଏହି କମ୍ପାନୀ ହିଁ ୟୁକ୍ରେନ୍ରେ ପାୱାର ପ୍ଲାଣ୍ଟ ସଞ୍ଚାଳିତ କରୁଛି। ଅର୍ଥାତ୍ ଜେଲେନ୍ସ୍କିଙ୍କ କଥା ଏକଦମ ସତ। ପୁତିନ ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ପରମାଣୁ ହମଲା କରିପାରନ୍ତି। ବିଡେନଙ୍କ ସାମ୍ନାରେ ବି ଏକଥା ସ୍ପଷ୍ଟ। ତେବେ ୟୁକ୍ରେନ୍ରେ ଯେତେ ବଡ଼ ପ୍ରସ୍ତୁତି ଚାଲିଛି, ତାଠାରୁ ଆହୁରି ବଡ଼ ତୟାରୀ ଆମେରିକାରେ ହେଉଛି। ନ୍ୟୁକ୍ଲିୟର ଜବାବ ନ୍ୟୁକ୍ଲିୟର ଦେବାକୁ ପ୍ରସ୍ତୁତି। ଆମେରିକା ନୌସେନା କରୁଛି ବଡ଼ ଯୁଦ୍ଧାଭ୍ୟାସ। ନୌସେନା ଭର୍ଜିନିଆରେ ଏକ ରକେଟ୍ ଲଞ୍ଚ କରିଛି। ଏହି ଲଞ୍ଚର ଉଦ୍ଦେଶ୍ୟ ପରମାଣୁ ଆକ୍ରମଣରୁ ଆମେରିକାକୁ ବଞ୍ଚାଇବା। ବିଡେନ୍ ବାରମ୍ବାର କହୁଛନ୍ତି ଯେ ପୁତିନଙ୍କ ହୁଲିଆ ବଦଳାଇ ଦିଆଯିବ। ତେବେ ପରମାଣୁ ଯୁଦ୍ଧ ପରେ କ'ଣ ଆମ ପାଖରେ ଏତେ ସମୟ ବଞ୍ଚିବ ଯେ ତାହାର ସମୀକ୍ଷା କରିପାରିବା? ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଯଦି ରୁଷିଆ ପରମାଣୁ ଅସ୍ତ୍ରର ବ୍ୟବହାର କରେ, ତେବେ ସେ ଅବିଶ୍ୱସନୀୟ ଭାବରେ ଗମ୍ଭୀର ଭୁଲ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି ଯେ ଏହା ଏଯାବତ୍ ଏକ ଫଲ୍ସ ଫ୍ଲାଗ ଅପରେସନ। ମୋତେ ଜଣା ନାହିଁ, ଯଦି ଏଭଳି ହୁଏ ତେବେ ଏହା ଏକ ଗମ୍ଭୀର ଭୁଲ ହେବ। ବିଡେନଙ୍କ ଏହି ଚେତାବନୀର ପ୍ରଭାବ ପୁତିନଙ୍କ ଉପରେ ଏଯାବତ୍ ପଡ଼ିନାହିଁ। କ୍ରିମିଆ ପୋଲ ବିସ୍ଫୋରଣ ପରେ ପୁତିନ ପୁରା ଆଗ୍ରେସିଭ ମୋଡ୍ରେ ଅଛନ୍ତି। ତାଙ୍କୁ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧରୁ ଏବେ ମୁକ୍ତି ଦରକାର। ସେପଟେ ରୁଷିଆର ଘାତକ ଡ୍ରୋନ୍ ମାଡ଼ ପରେ ଏବେ ଜେଲେନ୍ସ୍କି ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି।
Найбільш ймовірно, що під час відступу противник, окрім масової евакуації, може вдатися до проведення серії терактів з підривом житлових масивів, перетворення ним тимчасово окупованих територій на випалену землю із завданням критичних збитків інфраструктурі повернених Україні територій. Враховуючи останні інформаційні вкиди з боку Російської Федерації щодо брудної бомби, не виключається також, що окупанти можуть організувати підриви на Запорізькій атомній електростанції з метою її остаточного виведення з ладу та провокування локальної техногенної катастрофи.
ସେପଟେ ୟୁକ୍ରେନ୍ ସରକାରଙ୍କ କହିବା କଥା, ରୁଷିଆ ନିଜର ମିଛ ଫ୍ଲାଗ ଅପରେସନ କଥା କହୁଛି। ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡ ପ୍ରଶାସନ କହିବା କଥା, ରାସାୟନିକ ଅସ୍ତ୍ର ପ୍ରୟୋଗର ଆଶଙ୍କା ଅଧିକ ରହିଛି। ଏବେ ପୋଲାଣ୍ଡ ପୁତିନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି। ପୋଲାଣ୍ଡର କହିବା କଥା ଯେ ପୁତିନ ପରମାଣୁ କିମ୍ବା ରାସାୟନିକ ଅସ୍ତ୍ରର ପ୍ରୟୋଗ କରିପାରନ୍ତି। Bureau report, News 18 Odia. ଯେକୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ଅଙ୍ଗୁଳି ଅଛି ରେଡ୍ ବଟନରେ। ଆଖି ପଲକରେ ସବୁକିଛି ହୋଇଯିବ ସ୍ମାଶ। ଶ୍ମଶାନ ଉପରେ ବସି ଅତୀତକୁ ଖୋଜୁଥିବ ବର୍ତ୍ତମାନ, ଆଉ ଅନୁତପ୍ତ ଭବିଷ୍ୟତ ଥିବ ନିରୁପାୟ ଓ ନିଶ୍ଚଳ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।